ଆଜି ପବିତ୍ର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ଗଞ୍ଜାମ ଜିଲ୍ଲାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଐତିହ୍ୟ ପରମ୍ପରା ଅନୁଯାୟୀ ଆଜି ତାସ ଖେଳର ମଜା ଉଠାଇଛନ୍ତି ଛୋଟଠାରୁ ବଡ଼ ସମସ୍ତେ। ସେପରି ଯାଜପୁରରେ କୁମାର ପୂର୍ଣ୍ଣିମା ଉତ୍ସବରେ କୋଠି ପୂଜାର ସ୍ୱତନ୍ତ୍ର ପରମ୍ପରା ରହିଛି।
କୁମାର ପୂର୍ଣ୍ଣିମା ପାଇଁ ବ୍ରହ୍ମପୁର ସହର ଉତ୍ସବ ମୁଖର। ତାସ ଖେଳର ଆସର ସାଙ୍ଗକୁ ନାଚ ଗୀତରେ ମସଗୁଲ ଥିଲେ ସହରବାସୀ। ନୂଆ ନୂଆ ପୋଷାକ ପିନ୍ଧି ମିଠା ପିଠା ଭଳି ଭଳିକି ଭଳିକି ସୁସ୍ୱାଦୁ ଭଞ୍ଜନରେ ଆପ୍ୟାୟିତ ହୋଇ ଉତ୍ସବକୁ ପାଳନ କରିଛନ୍ତି। ବ୍ରହ୍ମପୁର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ ଆଜି ଆଇଟିଆଇ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅନୁଷ୍ଠିତ ହୋଇଥିଲା କୁଆଁର ପୁନେଇ ଜହ୍ନଲ କାର୍ଯ୍ୟକ୍ରମ। ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର ବହୁ କଳାକାର ଏଥିରେ ଯୋଗଦେଇ କଳା ପ୍ରଦର୍ଶିତ କରିଥିଲେ। ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ।
ଦିନକୁ ଦିନ ଏଇଟା ଯେଉଁ ବର୍ତ୍ତମାନ ଲିଭି ଲିଭି ଯାଉଛି, ୟାକୁ ପୁନରୁଦ୍ଧାର ଏବଂ ପ୍ରଚାର ପ୍ରସାର କରିବା ପାଇଁ ବ୍ରହ୍ମପୁର ସହରରେ କୁମାର ପୂର୍ଣ୍ଣିମା ଜହ୍ନଲ ନାମକ ଏକ କାର୍ଯ୍ୟକ୍ରମ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ତରଫରୁ ଦୀର୍ଘ 10 ବର୍ଷ ହେଲା ପାଳନ କରାହେଇ ଆସୁଛି।
ଡ୍ୟାନ୍ସ କରୁଛୁ ଠିଆ ପୁଛି ନାରଙ୍ଗରେ। ଆମ ବହୁତ କୁମାର ପୂର୍ଣ୍ଣିମାରେ ଆମକୁ ବହୁତ ଖୁସି ଲାଗୁଛି। ରୀନା ମ୍ୟାମ୍ ଆମକୁ ଶିଖେଇଛନ୍ତି ଡ୍ୟାନ୍ସଟା, ଆଉ ହୋପ୍ କରୁଛୁ କି ଏଇଟା ଭଲ ଯାଉ।
ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ କୁମାର ପୂର୍ଣ୍ଣିମାଟା ବହୁତ ବଡ଼ ପର୍ବ। ଘରର ସମସ୍ତ ସଭ୍ୟ ଯେଉଁମାନେ ବାହାରେ ରହନ୍ତି, ସମସ୍ତଙ୍କୁ ଡକାଡକି କରି ସେଇଦିନ ବହୁ ଆଡ଼ମ୍ବରରେ ପାଳନ ହୋଇଥାଏ।
ସେପଟେ କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଯାଜପୁର ଜିଲ୍ଲାର ସଦାନନ୍ଦପୁର ଗାଁ। କୁମାର ପୂର୍ଣ୍ଣିମା ଅବସରରେ ପ୍ରତ୍ୟେକ ଘର ଅଗଣାରେ କୁମାରୀମାନେ ପ୍ରସ୍ତୁତ କରିଥିଲେ କଇଁ ଫୁଲରେ କୋଠି। ଗାଁ ଅଗଣାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପୁସ୍ତକରେ ରହିଥିବା ବିଭିନ୍ନ ଚିତ୍ର ସ୍ଥାନ ପାଇଥିଲା। କୋଠି ପୂଜା ସହିତ ଗାଁର କୁମାରୀମାନେ ନାଚ ଗୀତରେ ମସଗୁଲ ଥିଲେ। ପରେ ଗାଁ ବୃନ୍ଦାବତୀଙ୍କ ନିକଟରେ ଖଇ ନଡ଼ିଆ ଭୋଗ କରିଥାନ୍ତି। ବିଳମ୍ବିତ ରାତିରେ ଗାଁର କୁମାରମାନେ ପାଳଭୂତରେ ଆସି କୁମାରୀମାନଙ୍କୁ ଡରାଇବାର ସ୍ୱତନ୍ତ୍ର ପରମ୍ପରା ରହିଛି।
ତ ଆଜି ହେଉଛି 7 ଦିନ, ଲାଷ୍ଟ ଦିନ, 7 ଡେ। ବହୁତ ଖୁସି ଲାଗୁଛି। ତ ଆମେ ହେଉଛି ଯିଏ ଯେଉଁ ବାହାରେ ଥିଲେ, ଘରେ କେମିତି ଥାଉ କି ନଥାଉ, ସମସ୍ତେ ଏଇ ମାନେ ଉତ୍ସବରେ ଆମେ ଏକାଠି ହଉ, ମିଳିମିଶିକି ଆକୁ କରୁ। ତ ଆମେ ବହୁତ ଏକ୍ସାଇଟେଡ଼ ଏଥିପାଇଁ।
ବହୁତ ବେଶୀ ଏନ୍ଜୟ କରୁଛୁ ଆଉ ପ୍ରତିବର୍ଷ ବି ଏମିତି ଆମେ କରିବୁ। ଆଉ ଖାସ କରିକି ଆମ ଗାଁରେ ଲାଷ୍ଟକୁ, ସବା ଲାଷ୍ଟକୁ ଥାଏ, ଆମ ଭାଇମାନେ ସମସ୍ତେ ମିଶିକି କୁଟାରେ ସଜବାଜ ହେଇକି, କୁଟ ପଣ୍ଡୁଅ ଯାହାକୁ କୁହନ୍ତି, କୁଟ ପଣ୍ଡୁଅ ହେଇକି ସେମାନେ ଆସନ୍ତି ଆଉ ଆମକୁ ଡରାନ୍ତି, ଆମ କୋଠି ଭାଙ୍ଗିବାକୁ ଚେଷ୍ଟା କରନ୍ତି। ଆମେ ସେମାନଙ୍କୁ ବାରଣ କରୁ। ଏମିତି ବହୁତ ସାରା ମଜା ହୁଏ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।